ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ରବିବାର ବ୍ୟତୀତ ମାଗଣାରେ ରୋଗୀଙ୍କୁ ପରାମର୍ଶ ଦେଉଛନ୍ତି ଡାକ୍ତର ପଞ୍ଚାନନ ନାୟକ। ସମ୍ବଲପୁରରେ ଏହା ପ୍ରଥମ ହୋଇଥିବା ବେଳେ ବହୁ ରୋଗୀଙ୍କ ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି।
124/70।
ନିଆରା ପଦକ୍ଷେପ ଡାକ୍ତରଙ୍କର, ମାଗଣା ପରାମର୍ଶ ଦେଉଛନ୍ତି ରୋଗୀଙ୍କୁ। ପ୍ରତ୍ୟେକ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ରବିବାର ବ୍ୟତୀତ ମାଗଣାରେ ରୋଗୀଙ୍କୁ ପରାମର୍ଶ ଦେଉଛନ୍ତି ଡାକ୍ତର ପଞ୍ଚାନନ ନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଜୟ। ଅଜୟ, ବହୁତ ଭଲ ଖବର, ଯାହା ଆମେ ଦେଖିବୁ ସମାଜରେ ଏକ ଭଲ ବାର୍ତ୍ତା ବି ଯାଉଛି କି ମାଗଣାରେ ପରାମର୍ଶ ଦେଉଛନ୍ତି ଡାକ୍ତର, ସେ ବି ପ୍ରତ୍ୟେକ ଦିନ। ଏହାକୁ ନେଇକି ସେଠାକାର ଅଞ୍ଚଳବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସେଭଳି ଭାବରେ ଆଜିକାଲି
କେହି ଡାକ୍ତର ଫ୍ରିରେ ପରାମର୍ଶ ଦେଉନାହାନ୍ତି, ମାଗଣା ପରାମର୍ଶ ଦେଉନାହାନ୍ତି। ଯିଏ ମଧ୍ୟ ପରାମର୍ଶ ଦେଉଛନ୍ତି କିଛି ଆର୍ଥିକ ସହାୟତା ନେଉଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ସମ୍ବଲପୁରରେ ଏଭଳି ଜଣେ ଡାକ୍ତରଙ୍କର ଆବିର୍ଭାବ ଘଟିଛି, ଯିଏ ହେଉଛନ୍ତି ଡାକ୍ତର ପଞ୍ଚାନନ ନାୟକ। ସେ ସମ୍ପୂର୍ଣ୍ଣ ମାଗଣା 10ରୁ 12 ପ୍ରତ୍ୟେକ ଦିନ ରୋଗୀ ସେବା ପରାମର୍ଶ ପାଇଁ ତାଙ୍କର କ୍ଲିନିକ ଖୋଲିଛନ୍ତି ଏବଂ ଏଥିରେ ବହୁ ରୋଗୀ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ରୋଗୀଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଦେଖେଇବି, ଜଣେ ରୋଗୀ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ ବୁଲି ଯାଆନ୍ତୁ। ସାର୍, ଆପଣଙ୍କର ନାଁ କଣ କହିବେ?
ଶାଳିଗ୍ରାମ ପାଢ଼ୀ।
ଆଜ୍ଞା, କେମିତି ଲାଗୁଛି ଗୋଟେ ଫ୍ରି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି ଆପଣ, ଗୋଟେ ମାଗଣା ପରାମର୍ଶ? ଆଜିକାଲି ଦୁନିଆରେ ବହୁତ ପଇସା ଲାଗୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଫ୍ରିରେ ଆପଣଙ୍କୁ ପରାମର୍ଶ ଦଉଛନ୍ତି।
ବହୁତ ବହୁତ ବଢିଆ ଲାଗିଲା। ଏଇଟା ଗୋଟେ ବହୁତ ଅଭିନବ ଚେଷ୍ଟା ଡକ୍ଟର ସାହେବର, ମୋତେ ବହୁତ ଭଲ ଲାଗେ।
କେତେ ଲୋକ ଉପକୃତ ହେବେ? ଯେହେତୁ ଅନେକ ଗରିବ ଶ୍ରେଣୀର ଲୋକ ରହିଛନ୍ତି, କେତେ ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି?
ବହୁତ ଲୋକ ଉପକୃତ ହେବେ। ଆମ ପଶ୍ଚିମ ଓଡ଼ିଶା ତ ଏଠି ଗୋଟେ ଗରିବ ଜୋନ୍ ଏରିଆ, ଆଉ ସେଇମାନଙ୍କ ପାଇଁ ଏଇଟା ଆକ୍ଚୁଆଲି କରାହେଇଛି। ଆଉ ଗରିବମାନଙ୍କ ସେବାରେ ମଣିଷର ସେବା ଆକ୍ଚୁଆଲି ଭଗବାନଙ୍କ ସେବା। ସେଇ ହିସାବରେ ଡକ୍ଟର ନାୟକଙ୍କର ଏ ପ୍ରଚେଷ୍ଟା ମୁଁ ପାଇଁ ମୁଁ ବହୁତ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।
ନିଶ୍ଚିତ ଭାବରେ ଆମ ସହିତ ଡକ୍ଟର ନାୟକ ଅଛନ୍ତି, ଯିଏକି ନିଜର ସମ୍ପୂର୍ଣ୍ଣ ସମୟ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖାଏଁ ରୋଗୀ ସେବାରେ ଦେବା ପାଇଁ ନିୟୋଜିତ କରିଛନ୍ତି ଏବଂ ମାଗଣା ପରାମର୍ଶ, ଯେ କେହି ବି ଆସି ଡାକ୍ତର ନାୟକଙ୍କ ସହିତ ଦେଖା କରିବେ ଏବଂ ମାଗଣା ପରାମର୍ଶ ପାଇବେ। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କେମିତି ଏ ଚିନ୍ତା ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ମୁଁ ଡାକ୍ତର ହେଇଛି ରୋଗୀମାନଙ୍କ ପାଇଁ, ଆଉ ତାଙ୍କଠୁ ଶିଖିକି ମୁଁ ଯେତେବେଳେ ଚାକିରି ଅବସର ନେଲି, ମୁଁ ଚିନ୍ତା କଲି ଯେ ନା ରୋଗୀ ଆମେ ଫ୍ରି ସେବା କରିବା, ସବୁଥିରେ ପଇସା ଲାଗୁଛି, ଗୋଟେ ଫ୍ରି ସର୍ଭିସ୍ ମୁଁ କେମିତି ଦେଇପାରିବି ରିଟାୟାର୍ଡ ଲାଇଫ୍ ପରେ। ତ ମୁଁ ଚିନ୍ତା କଲି, ଏଇଟା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା। ତା ସହିତ ମୋର ସ୍ତ୍ରୀ ବି ମୋତେ ବହୁତ ସହଯୋଗ କଲେ ଯେ ତୁମେ ଫ୍ରି କ୍ଲିନିକ୍ କାହିଁ କରୁନ, ଆଉ ପଇସା ଖାଲି ନେଇକି କ'ଣ କରିବ? ହେଲେ ସେଇଠୁ I am inspired ଆଉ ଷ୍ଟାର୍ଟେଡ୍ this clinic. ଏଇଟା ମୋର ଚିନ୍ତାଧାରା ଆଗରୁ ବି ଥିଲା, କାରଣ ମୁଁ ଯୋଉ ଗରିବ ପେସେଣ୍ଟ ମାନଙ୍କୁ ନେଇକି ଆଜି ମୁଁ ଡାକ୍ତର ହେଇଛି, ମୁଁ ତାଙ୍କ ସେବା କାହିଁକି କରିବିନି? ଯେତେ ଦିନ ଯାଏଁ ମୁଁ ଅଛି ମୁଁ ତାଙ୍କ ସେବା କରିବି। ଏଇଟା ମୁଁ ଗୋଟେ ମାନସିକ ନେଇକି ମୁଁ ଲାଇଫ୍ ଷ୍ଟାର୍ଟେଡ୍ this.
ଆଜିକାଲି ଯୁଗରେ ସାର୍ ଟଙ୍କା ପଛରେ ସବୁ ଡାକ୍ତର ଧାଉଁଛନ୍ତି, ଆପଣ ବିନା ଟଙ୍କାରେ ପରାମର୍ଶ ଦେଉଛନ୍ତି ଲୋକଙ୍କୁ, ଆଉ ଲୋକମାନେ ଯୋଉ ଖୁସି ହଉଛନ୍ତି ସେ ବାବଦରେ କହିବେ କେମିତି କଣ ଦେଖୁଛନ୍ତି?
ଜୀବନରେ ଟଙ୍କା କେବେ ଖୁସି ଦେଇପାରିବନି। ଯଦି ଲୋକ ଖୁସି ରହିବେ ସେଟା ଆପଣଙ୍କୁ ସଠିକ, ସେଟା ହିଁ ଆପଣଙ୍କୁ ଖୁସି ପ୍ରକୃତି ଖୁସି ଦେବ। ଆଉ ମୁଁ ଟଙ୍କା ଉପରେ ବିଶ୍ୱାସ କରେନି। ଟଙ୍କା ସମସ୍ତଙ୍କର ଦରକାର, କିନ୍ତୁ ଟଙ୍କା ପାଇଁ ଆମେ ରୋଗୀକୁ କଷ୍ଟ ଦେବା। ଆମେ ଡାକ୍ତର, ଆମେ ରୋଗୀ ସେବା କରିବା ପାଇଁ ପାଠ ପଢିଛୁ। ହଁ, ପଇସା ଲାଗିପାରେ କୌଣସି ଜିନିଷରେ, କୌଣସି ସବୁଠି ତ ପଇସା ଲାଗୁଛି ଚିକିତ୍ସାରେ, କିନ୍ତୁ ଆମେ ତାଙ୍କୁ କେମିତି ଗାଇଡ୍ କରିବା, କେମିତି ପରାମର୍ଶ ଦେବା, ଫ୍ରିରେ ପରାମର୍ଶ ଦେଇ ହେବ, ଏଇ ଚିନ୍ତାଧାରା ମୁଁ କରିକି I started this free clinic.
କୋଉଠୁ ମାନେ ଆପଣ ଉତ୍ସାହିତ ହେଇଥିଲେ? ଯେଭଳି ଭାବରେ ବର୍ତ୍ତମାନ କମ୍ପିଟିସନ ଦୁନିଆ ଚାଲିଛି, ତ ଆପଣ ଇନ୍ସପାୟାର୍ଡ କୋଉଠୁ ହେଇଥିଲେ, କଣ ରହିଥିଲା? ସ୍ତ୍ରୀଙ୍କର ସହଯୋଗ ତ ରହିଛି, କୋଉ ରୋଗୀଙ୍କୁ ଦେଖିକି କଣ ଦେଖିକି ଆପଣ ଇନ୍ସପାୟାର୍ଡ ହେଲେ ଯେ ଏମିତି ଫ୍ରି ଟ୍ରିଟମେଣ୍ଟ କରିବି ଲୋକଙ୍କୁ ଆଉ ସେବା ଦେବି?
ଶୁଣନ୍ତୁ, ମୋ ପାଖକୁ ଧନୀ ଗରିବ ସବୁ ଲୋକ ଆସନ୍ତି, ଆଉ ମୁଁ ଟିକେ ମୋର ମୂଳରୁ ମୁଁ ଟିକେ ଗରିବ ପେସେଣ୍ଟ ପ୍ରତି ମୋର ବହୁତ ସିମ୍ପାଥି ଅଛି, ସବୁ ପେସେଣ୍ଟ ପ୍ରତି ଅଛି, ନାଇଁ ଯେ ଇଏ ଗରିବ ସେ ଗରିବ ସେ ନାହିଁ, କିନ୍ତୁ ଗୋଟେ ଗରିବ ପେସେଣ୍ଟ, ମୋ ଗାଁ ଗହଳିରେ, ମୁଁ ବହୁତ ଛୋଟ ଗାଁରେ ଜନ୍ମ ହେଇଛି, ମୁଁ ଲୋକଙ୍କର ଅବସ୍ଥା ଦେଖିଛି। ଆଉ ଆଜି ଯୋଉ ହିସାବରେ ଯୋଉ କଷ୍ଟରେ ମୋର ମା, ବାପା, ଭାଇ ସମସ୍ତେ ମୋତେ ପାଠ ପଢ଼େଇଛନ୍ତି। ସେ କଥା ତ ମୁଁ ବର୍ତ୍ତମାନ ଯଦି ମନେ କରିବି, ତାହେଲେ ମୋ ଆଖିରୁ ପାଣି ବାହାରି ପାରିବ। ସେ ଯାହା ହଉ, ସେମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏଇ ପାହାଚରେ ପହଞ୍ଚିଛି। ଆଉ ମୁଁ ଯୋଉ କଷ୍ଟ ଲୋକଙ୍କର ଦେଖିଛି, ମୁଁ ତାଙ୍କୁ ସର୍ଭିସ୍ ଦେଇପାରିବି କି? ଆଉ ଯଦି ସର୍ଭିସ୍ ଦେଇପାରିବି, କାହିଁକି ମୁଁ ତାହେଲେ ସେଇ ଗରିବ ଲୋକମାନଙ୍କୁ ମୁଁ କାହିଁକି ଫ୍ରି କନସଲଟେସନ ତାହେଲେ ଦେଇପାରିବି, ଯଦ୍ୱାରା କି ସେମାନେ ଉପକୃତ ହେବେ? ଏଇ ଚିନ୍ତାଧାରା ନେଇକରି ମୁଁ ଆଗକୁ।
ଆଗକୁ କଣ ଚିନ୍ତା କରିଛନ୍ତି? ଆଉ କଣ ରୋଗୀଙ୍କ ସେବା କରିବେ? ଆଗକୁ ଆଉ କିଛି ସମୟ ବଢେଇବେ ନା ରୋଗୀକୁ ଆଉ କିଛି ସୁବିଧା ଯୋଗେଇବେ ଯଦ୍ୱାରା ରୋଗୀମାନେ ଆହୁରି ଉପକୃତ ହେବେ? କଣ ଚିନ୍ତା କରିଛନ୍ତି?
ଶୁଣନ୍ତୁ, ମୁଁ ଯଦି ମୋର ଫିଜିକାଲ କଣ୍ଡିସନ ଠିକ୍ ରହିବ, ତାହେଲେ ମୁଁ ସେଇ ଡିସାଇଡ୍ କରିବି ଯେ ମୁଁ ତାକୁ ବଢ଼େଇବି କଣ କରିବି ସେଟା।
ନିଶ୍ଚିତ ଭାବରେ କୁହନ୍ତୁ।
ବର୍ତ୍ତମାନ ଏଥିପାଇଁ ମୁଁ ପ୍ରଥମେ ମୁଁ ଆରମ୍ଭ କରିଛି, ପରିସ୍ଥିତି ଦେଖିକି ମୁଁ ଯଦି ନିଜକୁ ଠିକ୍ ମନେ କରିବି, ତାହେଲେ ସେଟା ମୁଁ ତାର ଅବଧି ବଢ଼େଇ ବି ପାରେ।
ସାର୍, ଆଉ ଗୋଟେ ଜିନିଷ ପଚାରିବି, ଯୋଉ ଡାକ୍ତର ମାନେ ଅଛନ୍ତି, ଆପଣଙ୍କର ସହକର୍ମୀ କୁହନ୍ତୁ, ଆପଣଙ୍କର ବନ୍ଧୁ କୁହନ୍ତୁ, ଆପଣ ଯେହେତୁ ରିଟାୟାର୍ଡ ମଧ୍ୟ କରିସାରିଲେଣି, ସେମାନଙ୍କର କଣ ରିଆକ୍ସନ ରହୁଛି? ସେମାନେ କିଭଳି ଭାବରେ ଆପଣଙ୍କୁ ଦେଖୁଛନ୍ତି, କଣ କହୁଛନ୍ତି, କଣ ଆପଣଙ୍କର ମାନେ ରହୁଛି, କେମିତି?
ମୁଁ କାହାକୁ କିଛି କହିନି, କାହାର ବି କିଛି ଓପିନିଅନ ନେଇନି। I have started this. ଆଉ ସେମାନେ କ'ଣ କହିବେ, କ'ଣ କରିବେ, ମୁଁ ଯାହା ଜାଣିଛି 2-3 ଜଣ ଡାକ୍ତର ସେମାନେ ମୋତେ ତ ସ୍ୱାଗତ କରିଛନ୍ତି। ଆଉ ବାକି ମୁଁ କାହାରି ସହିତ ମୋ କଣ୍ଟାକ୍ଟ
ଆଉ ରୋଗୀମାନଙ୍କ ରେସ୍ପନ୍ସ କଣ ରହୁଛି ସାର୍?
ନିହାତି ଭାବରେ ଅଜୟ, ମହତ ଉଦ୍ଦେଶ୍ୟ ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ଏହା ଆଗକୁ ଏଭଳି କାର୍ଯ୍ୟ କରିଚାଲନ୍ତୁ ଡାକ୍ତର, ଆମର ଏହି ହିଁ ଶୁଭେଚ୍ଛା ଓ ଶୁଭକାମନା ରହିବ ଜି ଓଡ଼ିଶା ତରଫରୁ।
ଆଡଭାଇସ୍ ପାଇବେ। ଆଉ
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସାରା।